ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀର ଷଷ୍ଠ ପାଠ, ଯେଉଁଟାକି ପୂରଣବାଚକ ଶବ୍ଦ ଅଛି, ସେଇଟା ଆମେ ପଢ଼ିବା। ଏହାର ପଞ୍ଚମ ପାଠ ସଂଖ୍ୟା ପାଠ ଅଲରେଡ଼ି ଆମେ ପଢ଼ି ସାରିଛେ। ଆଜି ଆମେ ଏଇଟା ପୂରଣବାଚକ ଶବ୍ଦ ପଢ଼ିବା। ପୂରଣବାଚକ ଶବ୍ଦ ମାନେ କିଛି ସ୍ଥାନକୁ ପୂରଣ କରିବାକୁ ଅଛି। ସପୋଜ ତୁମେ ରନ୍ ଚାଲିଛି ବା ଆମର କିଛି 100 ମିଟର ରନ୍ ଚାଲିଛି, ଗୋଟିଏ ପିଲା ଏଇଟା ଏପରି ଭାବରେ ଫାଷ୍ଟ ହେଲା, ସେକେଣ୍ଡ ବିଟା ଥାର୍ଡ ହେଲା, ଆଉ ଏଇଟା ତ ଇଏ ଆମେ ସ୍ଥାନ କୋଉ ସ୍ଥାନ ବୋଲେ ଏଇଟା ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଆଉ ଏଇଟାକୁ ତୃତୀୟ ସ୍ଥାନ, ଏପରି କହିବା। ସ୍ଥାନ ପୂରଣକୁ ଆମେ ପୂରଣବାଚକ ଶବ୍ଦ ଗୁଡ଼ାକ କହିପାରିବା। ଏଥିରେ ଦେଖ, ପାଠକୁ ଯିବା ଆମେ ଡାଇରେକ୍ଟ। ଏଥିରେ ଅଛି, ଏ ଫଟୋ ଚିତ୍ରକୁ ଦେଖ। ଏ ଫଟୋ ଚିତ୍ରରେ କ'ଣ ଅଛି ନା, ଏ ଫଟୋ ଚିତ୍ରରେ ଟୋଟାଲ କେତୋଟି ବାଲକ ଅଛନ୍ତି? ଟୋଟାଲ 10ଟି ବାଲକ ଥିବେ। ଦେଖ, 3 3 3 6, 3 9 1 10, ଏପରି ଭାବରେ 10ଟି ଅଛନ୍ତି। 10ଟିରୁ ପ୍ରଥମ ବାଲକ ଏଇଟା ଡିପ୍ କଲର କରାଯାଇଛି, ମାନେ ଡିପ୍ ପିଙ୍କ କଲର କରାଯାଇଛି, ଯାହାଫଳରେ କି ଆମେ ଏହାକୁ ପ୍ରଥମ ବୋଲିକି କହିବା, ଅର୍ଥାତ୍ ପ୍ରଥମ ବାଲକ। ସେନ୍ତା ଆଉ ଗୋଟେ ଫଟୋ ଚିତ୍ରକୁ ଚାଲି ଆସ। ଏଇ ଫଟୋ ଚିତ୍ରରେ ଦେଖ, ଏଥିରେ ଦ୍ୱିତୀୟ ନମ୍ବର ବାଲକକୁ ବା 2 ନମ୍ବର ବାଲକକୁ ଏଇଟା ରେଡ୍ କଲର କରାଯାଇଛି। ତ ଏଥିରେ ଆମେ କ'ଣ କହିବା? ଏଥିରେ ଦ୍ୱିତୀୟ ବାଲକ କହିବା। ଠିକ୍ ସେହିପରି ଏଥିରେ ଏଇ ଲାଇନକୁ ପଳେଇ ଆସ। ଏଥିରେ ତୃତୀୟ ବାଲକରେ ଅଛି ବା ତୃତୀୟ ବାଲକକୁ ତୃତୀୟ ବାଲକ, ମାନେ 3 ନମ୍ବରରେ ଥିବା ବାଲକଟିକୁ ତୃତୀୟ ବାଲକ କହିବା। ଠିକ୍ ପରି ଏଇଟା 4 ନମ୍ବର ଅଛି, ସେଥିପାଇଁ ଚତୁର୍ଥ ବାଲକ ହେଲା। ଏଥିରେ 5 ନମ୍ବର ଅଛି, ପଞ୍ଚମ ବାଲକ ହେଲା। ଷଷ୍ଠ ନମ୍ବର ଅଛି, ଷଷ୍ଠ ବାଲକ ହେଲା। ସପ୍ତମ ନମ୍ବରରେ ଅଛି, ସପ୍ତମ ବାଲକ ହେଲା। ଅଷ୍ଟମ ନମ୍ବରରେ ଅଛି, ଅଷ୍ଟମ ବାଲକ ହେଲା। ନବମ ନମ୍ବରରେ ଅଛି, ନବମ ବାଲକ ହେଲା। ନବମ ବାଲକର ଅର୍ଥ ହେଉଛି 9 ପୋଜିସନରେ ଥିବା ବାଲକ। ଦଶମ ବାଲକ ମାନେ 10 ନମ୍ବର ସ୍ଥାନରେ ଥିବା ବାଲକକୁ ଦଶମ ବାଲକ କହିବା। ତାପରେ ଏଇଟା ଗୋଟେ ଗୀତଟେ ଅଛି, ଦେଖ ଏଇଟା। ରବି ପ୍ରଥମ, ସୋମ ଦ୍ୱିତୀୟ, ତୃତୀୟ ଭୌମ ବାର, ବୁଧ ଚତୁର୍ଥ, ଗୁରୁ ପଞ୍ଚମ, ଷଷ୍ଠ ଚ ଶୁକ୍ରବାର, ଶନି ସପ୍ତମ, ଏବଂ କ୍ରମେଣ ସପ୍ତାହ ବାର କ୍ରମଃ, ଇତି ଜାନତି ବାଲକଃ ୟୋ ହି ସ ଏବ ଛାତ୍ରୋତ୍ତମଃ। ତ ଏଥିରେ ଅର୍ଥ ହେଉଛି ରବି ପ୍ରଥମ, ରବି ମାନେ ରବିବାର, ରବିବାର ହେଉଛି ପ୍ରଥମ ବାର, ଯେଉଁଟାକି ଆମେ ସପ୍ତାହର ପ୍ରଥମ ଦିନ ବୋଲି ଆମେ କହିଥାଉ। ତ ସେଇଟା ରବିବାରକୁ ପ୍ରଥମ ଦିନ ଆମେ କହିପାରିବା। ତାପରେ ଅଛି କ'ଣ? ତାପରେ ଅଛି ଭୌମ ଦ୍ୱିତୀୟ, ଅର୍ଥାତ୍ ଦ୍ୱିତୀୟରେ କ'ଣ ଅଛି? ଦ୍ୱିତୀୟରେ ଅଛି ଭୌମ। ଭୌମ ବୋଲେ ସୋମବାର, ସେ ସୋମ ବୋଲେ ଦ୍ୱିତୀୟ, ସୋମବାରଟା ଦ୍ୱିତୀୟ। ଭୌମବାର ବୋଲେ ମଙ୍ଗଳବାରକୁ ଭୌମବାର କୁହାଯାଏ। ସେଥିରେ ମଙ୍ଗଳବାର ତୃତୀୟରେ, ବୁଧବାର ଚତୁର୍ଥରେ, ଗୁରୁବାର ପଞ୍ଚମରେ, ଶୁକ୍ରବାର ଷଷ୍ଠରେ ଏବଂ ଶନିବାର ସପ୍ତମରେ, 7ଟି ବାର ଏପରି କ୍ରମରେ ଅଛି ବୋଲିକିରି କୁହାଯାଉଛି। ଯେ ଯେଉଁ ବାଲକ ଜାଣୁଛି ସେଇ ଉତ୍ତମ ବାଲକ ବୋଲିକିରି ଆମ ଏଇ ପଦ୍ୟରେ କୁହାଯାଉଛି। ତ ସେଇଟା ଥିଲା ପୁଲିଙ୍ଗ ବାଲକରେ ପ୍ରଥମ। ଏବେ ସ୍ତ୍ରୀଲିଙ୍ଗରେ ଆସିଗଲେ ପ୍ରଥମା ହେବ। ଠିକ ଅଛି। ପ୍ରଥମ ଥିଲା ପ୍ରଥମ ବାଲକ, ପୁଲିଙ୍ଗ ଶବ୍ଦ ଗୁଡ଼ାକ ଯେତେ ହେବ, ଯେପରିକି ପ୍ରଥମ ବାଲକ, ପ୍ରଥମ ଗୋପାଳ, ପ୍ରଥମ ଶ୍ୟାମ, ଏପରି ଭାବରେ ସେଇଟା ପୁଲିଙ୍ଗରେ ହେବ। କିନ୍ତୁ ପ୍ରଥମା ବାଳିକାଟା ସ୍ତ୍ରୀଲିଙ୍ଗରେ ହେବ। ଠିକ ସେପରି ଏଇଟା ସ୍ତ୍ରୀ ପ୍ରଥମରେ ଯେ ସ୍ତ୍ରୀଲିଙ୍ଗ ପ୍ରଥମ ବାଳିକା, ଦ୍ୱିତୀୟ ବାଳିକା, ଏପରି ଭାବରେ ତୃତୀୟ ବାଳିକା, ଚତୁର୍ଥୀ ବାଳିକା, ପଞ୍ଚମୀ ବାଳିକା, ଷଷ୍ଠୀ ବାଳିକା, ସପ୍ତମୀ ବାଳିକା, ଅଷ୍ଟମୀ ବାଳିକା, ନବମୀ ବାଳିକା, ଦଶମୀ ବାଳିକା, ଏପରି ଭାବରେ ଆମେ ସ୍ତ୍ରୀଲିଙ୍ଗରେ ବି ଜାଣିଗଲା। ତ ଏଥିରେ ଦେଖ, ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ବିଭକ୍ତି ଗଣନାମ ଜାନତି କ୍ରମଶଃ ଛାତ୍ର ସୁଖୀ ପରିଶ୍ରମୀ। ବିଭକ୍ତି ଗଣନାମ 7ଟି ବିଭକ୍ତି ଅଛି। ସେଇ 7ଟି ବିଭକ୍ତି ଭିତରୁ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ବିଭକ୍ତି ବୋଲି ଆମେ କହିଥାଉ। ବ୍ୟାକରଣରେ ତୁମେ ଆଗକୁ ଆଗକୁ ଅଷ୍ଟମ ନବମ ଶ୍ରେଣୀରେ ତୁମେ ଏଇଟା ଡିଟେଲ ଜାଣିଯିବ। ତ ବିଭକ୍ତି 7 ପ୍ରକାର କ'ଣ କ'ଣ କହିଲେ? ପ୍ରଥମାରୁ ସପ୍ତମୀ ଯାଏଁ ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ଏପରି ଭାବରେ ହୋଇଥାଏ। ଏବେ ଚାଲି ଆସ କ୍ଲିବ ଲିଙ୍ଗକୁ ବା ନପୁଂସକ ଲିଙ୍ଗ ଆମେ କହିଥାଉ। ତ ସେଥିରେ କ'ଣ ହେବ? ସେଥିରେ ଦେଖ, ପୁଲିଙ୍ଗରେ ଥିଲା ପ୍ରଥମ, ପ୍ରଥମ ଏପରି ଥିଲା, ସ୍ତ୍ରୀଲିଙ୍ଗରେ ଥିଲା କ'ଣ? ପ୍ରଥମା ଥିଲା। ଆଉ ଏବେ ଏଥିରେ ହେବ ପ୍ରଥମମ୍। ଠିକ ଅଛି, ପ୍ରଥମମ୍, ଏପରି ଭାବରେ ପ୍ରଥମମ୍ ଫଲମ୍, ଦ୍ୱିତୀୟମ୍ ଫଲମ୍, ତୃତୀୟମ୍ ଫଲମ୍, ଚତୁର୍ଥମ ଫଲମ୍, ପଞ୍ଚମମ୍ ଫଲମ୍, ଷଷ୍ଠ ଫଲମ୍, ସପ୍ତମମ୍ ଫଲମ୍, ଅଷ୍ଟମମ୍ ଫଲମ୍, ନବମ ଫଲମ୍ ଆଉ ଦଶମମ୍ ଫଲମ୍। କ୍ଲିବଲିଙ୍ଗ ଯେତେ ଆସିଲା ସେଇଟା ମମ୍ ହେବ। ତାପରେ ଦେଖ, ଏଇଟା ଗୋଟେ ପଦ୍ୟ। ପ୍ରଥମಂ ଶ୍ରବଣಂ, ଦ୍ୱିତୀୟಂ ମନନಂ, ତୃତୀୟ ସ୍ମରଣಂ, ଚତୁର୍ଥ ଭାଷଣಂ, ପଞ୍ଚମಂ ପଠନಂ, ଷଷ୍ଠ ଚ ଲେଖନಂ, ସପ୍ତମಂ ଗାୟନಂ, ଅଷ୍ଟମ ବୋଧନಂ, ନବମಂ ନର୍ତ୍ତନಂ, ଦଶମ କର୍ତ୍ତନಂ, ଭାଷା ପ୍ରଶିକ୍ଷଣಂ ସାମାନ୍ୟ ସୋପାନମ। ମାନେ ଭାଷା ପ୍ରଶିକ୍ଷଣ, ଗୋଟିଏ ଭାଷାକୁ ଜାଣିବାକୁ ହେଲେ ଏଇ 10ଟି ସୋପାନକୁ ଅତିକ୍ରମ କରିବାକୁ ପଡ଼ିଥାଏ। ତ ପ୍ରଥମ କ'ଣ? ପ୍ରଥମ ଆମେ ଶୁଣିଥାଉ, ଜଣେ ଯଦି କିଛି କହିଥାଏ ତାହେଲେ ଶୁଣିଥାଉ, ମନେ ରଖିଥାଉ, ସ୍ମରଣ କରୁ, ଭାଷଣ ବା କହିବାକୁ ଚେଷ୍ଟା କରୁ, ପଢ଼ିଥାଉଁ, ଲେଖିଥାଉଁ, ଗାଇକରି ସେଇଟାକୁ କରିଥାଉଁ, ବୁଝିଥାଉଁ, ନର୍ତ୍ତନ ବେଳେ ନାଚିଥାଉଁ, କୀର୍ତ୍ତନ ମାନେ କୀର୍ତ୍ତନ କରି କରି ଏପରି ଭାବରେ ଆମେ ଏଇ ଭାଷା ଗୁଡ଼ିକୁ ଜାଣିବାକୁ ପଡ଼ିଥାଏ ବା ଜଣେଇଥାଉଁ। ଏଇ ପାଠର ମୁଁ ଅଭ୍ୟାସ ନେକ୍ସଟ ଭିଡ଼ିଓରେ ଦେବି। ତୁମ ଏଇ ପାଠଟି କିପରି ଲାଗିଲା ମୋତେ ଜଣାଇବ। ଭିଡ଼ିଓକୁ ଆମେ ସ୍ପିଡ଼ଲି ଏଥିପାଇଁ କହୁଛୁ କାହିଁକି ୟୁଟ୍ୟୁବ୍ ଚ୍ୟାନେଲରେ ଡିଟେଲ୍ ତୁମକୁ ବୁଝେଇ ହେବ ନାହିଁ, ବା ଯାହା ବି ଆମେ ବୁଝୁଛୁ, ଆମ ଦ୍ୱାରା ଯେତେ ବି ବୁଝା ହେଉଛି, ଯଦି ତୁମକୁ ଭଲ ଲାଗୁଛି ଲାଇକ୍ କିମ୍ବା କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ରଖୁଛି।